କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଯୌତୁକ ଆମ ସମାଜର ଏକ ଅପ୍ରିୟ ସତ୍ୟ, ଯାହା ବିରୁଦ୍ଧରେ ବର୍ଷ ବର୍ଷ ଧରି ଅନେକ ମହିଳା ଆନ୍ଦୋଳନ କରିଛନ୍ତି। ଆଉ ଆଜି ଆମ ଆଇନରେ ପ୍ରୋହିବିସନ ଅଫ ଡାଉରି ଆକ୍ଟର ଇମ୍ପ୍ଲିମେଣ୍ଟ ହେଇଛି। କିନ୍ତୁ କଣ ଯୌତୁକ ପ୍ରଥା ବିରୁଦ୍ଧରେ ଏତେ କଠୋର ଆଇନ ହେବା ଦରକାର?
ମା, ଏମିତି କଣ ଡ୍ୟାନ୍ସ କରୁଛ? ବାଜିଯିବ ତମର କୋଉଠି।
ଆରେ ପୁଅ, ଉପରକୁ ଟିକେ ଦେଖ। ତୋ ବାପା କହୁଛନ୍ତି, ଲତା, ଖାଲି ମା ପାଇଁ ଡାନ୍ସ କରିବୁନି, ବାପା ପାଇଁ ବି ଟିକେ ଡାନ୍ସ କରିଦେବୁ, କାହିଁକି ନା ଆଜି ଆମର ଗୋଟେ ମାତ୍ର ପୁଅର ବରଯାତ୍ରୀ ଯାଉଛି। ବନ୍ଦ କର, ବନ୍ଦ କର ଏସବୁ। ଏ ବାହାଘର ହେଇପାରିବନି। ଆଉ ତୁ ତଳକୁ ଓହ୍ଲା ଜଲ୍ଦି, ତଳକୁ ଓହ୍ଲା ଜଲ୍ଦି।
ଆଶା,
ବହୁତ ଲୁଟି ସାରିଲୁଣି ତୁ ଆଉ ତୋ ମା ମିଶିକି। ଏବେ ଖାଲି ମୁଁ କହିବି ଆଉ ତମେ ମାନେ ସବୁ ଶୁଣିବ। ଝିଅ ଆଶା। କୁହନ୍ତୁନି ମତେ ଝିଅ। ଝିଅ ଗୋଟେ ଘରର ଗହଣା ହେଇଥାଏ, ଯିଏ ତା ମା ବାପାଙ୍କର ଘର ଛାଡି ବର ସହିତ ବାହା ହେଇକି ଘରକୁ ଯାଏ। ହେଲେ ଆପଣମାନଙ୍କ ପାଇଁ ବାହାଘର ତ ଗୋଟେ ବିଜନେସ୍ ଟ୍ରାଞ୍ଜାକ୍ସନ। ଯେବେଠୁ ଏ ବାହାଘର ସ୍ଥିର ହେଇଛି, ସେବେଠୁ ଆପଣମାନେ ମୋ ବାପାଙ୍କଠୁ ଟିଭି, ଫ୍ରିଜ, ୱାସିଂ ମେସିନ୍, ଗହଣା, ଗୋଲ୍ଡେନ ଘଡ଼ି ଆଉ କେତେ କଣ ସବୁ ନେଇ ସାରିଲେଣି। ଏମିତିକି ଯୋଉ ଶାଢୀ ଆପଣ ପିନ୍ଧିଛନ୍ତି ଆଉ ଆପଣଙ୍କ ପୁଅ ଯୋଉ ସେରୁଆନୀ ପିନ୍ଧିଛି, ତାକୁ ମୋ ବାପା ଦେଇଛନ୍ତି। ତଥାପି ବି ଆପଣଙ୍କ ଲୋଭ କମିଲାନି। ମା ଆଶା, ଏସବୁ କଣ କହୁଛୁ ତୁ? ବନ୍ଦ କରନ୍ତୁ ଏ ଅଜଣା ହବ ପରି ନାଟକ। ଏଇ ଲୋକମାନେ ମୋ ବାପାଙ୍କୁ ଧମକ ଦେଲେ, ଯଦି ବରର ସ୍ୱାଗତ କୋଟିଏ ଟଙ୍କା ଦେଇ ନ କରିବେ, ତାହେଲେ ଏଇ ଅର୍ଜୁନ ଇଏ ବାହାଘର ମଣ୍ଡପରେ ବସିବନି। ଆଉ ସବୁ ଭୁଲ ବି ମୋର। ମୁଁ ଆଗରୁ କିଛି ବି କହିଲିନି ଆଉ ଚୁପଚାପ ବସି ସବୁ ଦେଖୁଥିଲି। ଆଉ ତମେ ମତେ କଣ ଗ୍ରହଣ କରିବନି, ମୁଁ ତମକୁ ଗ୍ରହଣ କରୁନି ଆଜି। ମୋର ଏପରି ନୀଚ ଲୋକ ଘରେ ବାହା ହବାର କୌଣସି ଇଚ୍ଛା ନାହିଁ। ସେଇ ପରିବାର ଯିଏ ବାହାଘର ନାଁରେ ନିଜ ବୋହୂର ନିଲାମ କରେ, ମତେ ବାହା ହବାର ନାହିଁ ସେଇ ଘରେ।
ଏଇ, କାହିଁକି ମିଛ କହୁଛ ତମେ? କାହିଁକି ଆମ ଉପରେ ମିଛ ଦୋଷ ଲଦି ଦଉଛ?
ଛାଡ ମତେ।
ଇଏ କଣ କରୁଛନ୍ତି?
ହେ ଭଗବାନ, ଏ ଦୁନିଆରେ ଏମିତିକା ଲୋକ ବି ଅଛନ୍ତି।
ଆରେ, ଏ ପୁଅର ତ ଆମେରିକାରେ ଜବ୍ ବି ଅଛି, ବହୁତ ପଇସା କମଉଛି, ତଥାପି ଏତେ ଲୋଭୀ। ଚାଲ ମାର।
ମୋ ପୁଅକୁ ମାରନି, ଛାଡି ଦିଅ ତାକୁ, ସେ କିଛି ବି କରିନି।
କାନ୍ଦନା ରେ ମା, ସବୁ ଠିକ ହେଇଯିବ।
କଣ ହେଲା ଆଶା? କିଛି ସମୟ ପାଇଁ ତାକୁ ଏକଲା ଛାଡ଼ିଦବା, ତା ମନ ହାଲକା ହେଇଯିବ, କାହିଁକି ନା ତା ସହିତ ଆଜି ବହୁତ ଖରାପ ହେଇଛି।
ସବୁ କିଛି ସରିଗଲା। ଆମ ପରିବାରର ସମ୍ମାନ ସବୁ ମାଟିରେ ମିଶେଇ ଦେଲା ସେ ଆଶା। କେଜାଣି ସେ ତୋ ନାଁରେ ଏମିତି ମିଛରେ କାହିଁକି ଦୋଷ ଲଦିଦେଲା।
ମା, ତମେ କାନ୍ଦନି ମା, ପ୍ଲିଜ। ମା ଦେଖ, ତମେ ଯଦି କାନ୍ଦିବ ତାହେଲେ ତମ ଆଜମା ଆହୁରି ବଢିଯିବ। ପ୍ଲିଜ କାନ୍ଦନି, ତମେ ତମକୁ ମୋର ଆଣ। କାନ୍ଦନି, କାନ୍ଦନି ମା।
ଏଇ ଲୋକମାନେ ମୋ ବାପାଙ୍କୁ ଧମକ ଦେଲେ, ଯଦି ବରର ସ୍ୱାଗତ କୋଟିଏ ଟଙ୍କା ଦେଇ ନ କରିବେ ତାହେଲେ ଏଇ ଅର୍ଜୁନ ଇଏ ବାହାଘର ମଣ୍ଡପରେ ବସିବନି। ଅର୍ଜୁନ,
ମା, ଏସବୁ ଆମ ସହ କାହିଁକି ହେଲା ମା?
ସବୁ ଠିକ ହେଇଯିବ ପୁଅ।
ତମେ ଅର୍ଜୁନ ବଂଶଲ?
ହଁ ମ୍ୟାଡାମ।
ଆମ ପାଖରେ ତମକୁ ଆଉ ତମ ମା ଲତା ବଂଶଲକୁ ଆଶା ମାହେଶ୍ୱରୀଙ୍କୁ ଯୌତୁକ ମାଗିବା ଅଭିଯୋଗରେ ପୋଲିସ ଷ୍ଟେସନ ନେଇଯିବାକୁ ୱାରେଣ୍ଟ ଅଛି।
ଇନ୍ସପେକ୍ଟର, ଆପଣ ଏ କ'ଣ କହୁଛନ୍ତି? ଆମେ ତାଙ୍କୁ କେବେ ବି ଯୌତୁକ ମାଗିନୁ। ସେ ଆମକୁ ଫସଉଛନ୍ତି, ମିଛ କହୁଛନ୍ତି ସେ।
ଆଉ ତମେ ଦି ଜଣ ସତ କହୁଛ? ଆଚ୍ଛା କୁହ, ଗୋଟେ ଝିଅ ତା ବାହାଘର ଦିନ ଏତେ ବଡ଼ ମିଛ କାହିଁକି କହିବ?
ଇନ୍ସପେକ୍ଟର, ସେଇ କଥା ମୁଁ ବି ବୁଝିପାରୁନି।
ମୋ ପୁଅ ଠିକ କହୁଛି।
ତମ ପରି ଲୋକଙ୍କ ପାଇଁ ହିଁ ତ ପୋଲିସ ଅଛନ୍ତି। ଥାନାକୁ ଚାଲ। ଏତେ ଚର୍ଚ୍ଚା କରିବୁ ତମ ଦି ଜଣଙ୍କୁ ଯେ ଆଉ ମାଗିବା ଭୁଲିଯିବ। ନେଇ ଚାଲ ତାଙ୍କୁ।
ଇନ୍ସପେକ୍ଟର, ଆମେ ସେମିତି କିଛି କରିନୁ। ଆରେ
ଚାଲ।
ମୋ ପୁଅ ସତ କହୁଛି।
ଆରେ ମା,
ହ୍ୟାଲୋ
ଆଶା ମ୍ୟାଡାମ, ଆମେ ଅର୍ଜୁନ ଆଉ ତାଙ୍କ ମାଙ୍କୁ ଆରେଷ୍ଟ କରିଛୁ। ଆପଣଙ୍କୁ କାଲି ଆସି ପୋଲିସ ଷ୍ଟେସନରେ ନିଜର ବୟାନ ଦେବାକୁ ପଡ଼ିବ।
ଆଜ୍ଞା, ମୁଁ ନିଶ୍ଚୟ ଯିବି। ଆଉ thank you so much ମତେ ସାହାଯ୍ୟ କରିଥିବାରୁ।
ଅର୍ଜୁନ, ଏ ଘଣ୍ଟାଟା ଭଲ ହେଇଛି ନା? ଯଦି ତମର ଏଇଟା ପସନ୍ଦ ହବନି ତାହେଲେ ବଦଳେଇ ଦେବ।
ୱାଚ୍ ତ ବହୁତ ଭଲ ହେଇଛି, କିନ୍ତୁ ଏତେ ଦାମୀ ଗିଫ୍ଟ ମୁଁ କେମିତି ନେଇପାରିବି?
ଆରେ ପୁଅ, ଏଇଟା ମୁଁ ତମ ପାଇଁ ହିଁ ଆଣିଛି, ରଖ ଏଇଟା।
ସମୁଦି, ଆପଣ ତ ଆଗରୁ ହିଁ ଆମକୁ ଟିଭି, ଫ୍ରିଜ୍ କେତେ କ'ଣ ସବୁ ଗିଫ୍ଟ କରିଛନ୍ତି। ଆମକୁ ତ ଖାଲି ଝିଅ ଦରକାର, ଆଉ କିଛି ବି ନୁହଁ।
ଆଶା ଏ ଘରର ଏକମାତ୍ର ଝିଅ, ଆଉ ଆମେ ତାର ବାହାଘର ବହୁତ ଧୁମଧାମରେ କରିବାକୁ ଚାହୁଁଛୁ।
I am so sorry.
It's okay ଭାଉଜ, ଆପଣଙ୍କର କିଛି ହେଇନି ତ?
ନା, ମୁଁ ଠିକ ଅଛି।
ଆଚ୍ଛା ସମୁଦି, ଆମେ ଏବେ ଆସୁଛୁ। ଘରକୁ ୱେଡିଂ ଡେକୋରେଟର ବି ଆସିବାର ଅଛି।
ଆସୁଛି ଅଙ୍କଲ।
ଖୁସିରେ ରୁହ ପୁଅ, ଗଡ୍ ବ୍ଲେସ୍ you.
ଏବେ ଆଖି ଖୋଲିଲା।
ରହ, ଆଶାର ବାହାଘରର ଖର୍ଚ୍ଚ ଆରମ୍ଭ ହେଇଗଲାଣି। ସମୁଦ୍ରଣୀଙ୍କ ପାଇଁ ଯୋଉ ଟିଭି, ଫ୍ରିଜ ଏଇସବୁ ଜିନିଷ ଆସିଛି ନା, ତାର ବିଲ୍ ତୋ ବାପା ପାଖକୁ ପଠେଇ ଦେଇଛୁ। ତୋ ବାପାକୁ କହ ପଇସା ପଠେଇଦେବେ ଏଠିକି।
କିନ୍ତୁ ବାପା, ମୁଁ ମୋ ବାପାଙ୍କ ସହ କଥା ହେଇଥିଲି, କିନ୍ତୁ ତାଙ୍କ ବିଜନେସରେ ଟିକେ ପ୍ରୋବ୍ଲେମ ଚାଲିଛି।
ତୋ ବାପାକୁ କହ ବିଜନେସ୍ ବିକିଦବ। ଯେତେବେଳେ ତୋ ବାପାକୁ ପଇସା ମଗା ହଉଛି ନା, ସେତେବେଳେ କିଛି ନା କିଛି ବାହାନା କରୁଛି, କାନ୍ଦି କାନ୍ଦିକା ପଇସା ଦଉଛି। ତାକୁ କହ ତା ଫ୍ୟାକ୍ଟ୍ରି ବିକ୍ରି କରୁ କି ଆଉ କଣ କରୁ, ପଇସା ଦଉ।
ବନ୍ଧୁ ଘର ଯେମିତି ଜାଣିବେନି ଯେ ଝିଅ ଘରର ପଇସା କମ ଅଛି ବୋଲି। ଆମ ଘରୁ ଦବା ନବାରେ ଯେମିତି କିଛି ବି ଊଣା ନ ହୁଏ।
କିନ୍ତୁ ବାପା, ସେମାନେ ତ କିଛି ମହଙ୍ଗା ଗିଫ୍ଟ ମାଗିନାହାନ୍ତି, କିଛି ଯୌତୁକ ମାଗିନାହାନ୍ତି, ତଥାପି ଏସବୁ ଖର୍ଚ୍ଚ କାହିଁକି?
ତୋତେ ଉପଦେଶ ମଗାଗଲା ନା ପଇସା? ଯେତିକି କୁହାଗଲା ସେତିକି କର।
ଏନଫ୍। ସକାଳୁ ଗୋଟେ କି ଡ୍ରାମା ଚଲେଇ ରଖିଛ ସବୁ ଏଠି। ଆଶାର ବାହାଘର ଧୁମଧାମରେ କରିବା, କିନ୍ତୁ ମୋ ପସନ୍ଦ ଆଉ ମୋ ଖୁସି କଥା ତ କାହାକୁ ବି ଜଣା ନାହିଁ। ମୁଁ ଅର୍ଜୁନକୁ ନୁହଁ, ତନବୀରକୁ ଭଲ ପାଏ ଆଉ ତାକୁ ହିଁ ବାହା ହବାକୁ ଚାହୁଁଛି।
ବାह, କି ଭାଗ୍ୟ ମୋର! ବୋହୂ କାଙ୍ଗାଳ ଆଉ ଝିଅ ଗୋଟେ ଗରିବ ଘରର ପୁଅ ପାଇଁ ପାଗଳ ହେଇଯାଉଛି। ତନବୀରର ନା କୋଉ ଚାକିରି ଅଛି, ନା ତା ପରିବାରର କୌଣସି ଫ୍ୟାମିଲି ବିଜନେସ୍ ବି ଅଛି।
ବାପା, ଯଦି ମୁଁ ବାହା ହେବି ତ କେବଳ ତନବୀରକୁ ହେବି। That's it.
ଇଏ ଏମିତି ମାନିବନି।
ତନବୀର, କଣ ହେଲା ବେବି?
ତମେ ଜାଣିନ କଣ ହେଇଛି?
ମୁଁ ସତରେ ଜାଣିନି କଣ ହେଇଛି।
ତମ ବାପା ମୋ ନାଁରେ ପୋଲିସ କମ୍ପ୍ଲେନ ଦେଇଛନ୍ତି ଯେ ମୁଁ ତମକୁ ହଇରାଣ କରୁଛି।
ବାପା ନା, ସେ ଖାଲି ଚାହୁଁଛନ୍ତି ଯେ ଆମେ ଦି ଜଣ ପରସ୍ପରଠୁ ଅଲଗା ହେଇଯିବା, ସେଥିପାଇଁ ସେସବୁ କରୁଛନ୍ତି।
ସିଏ ଯଦି ଏ କମ୍ପ୍ଲେନ ଫେରେଇ ନ ନିଅନ୍ତି ନା, ତେବେ ମୋତେ କଲେଜରୁ ବାହାର କରିଦେବେ। ନେକ୍ସଟ ୱିକ୍ରେ ମୋର ଏକ୍ଜାମ ଅଛି, ତାପରେ ମୋତେ କୋଉଠି ବି ଚାକିରି ମିଳିବନି।
ମୁଁ ସେସବୁ ହବାକୁ ଦେବିନି। ଯଦି ମୁଁ ତାଙ୍କ କଥା ମାନିଯାଏ ତାହେଲେ ସେ ତାଙ୍କ କମ୍ପ୍ଲେନ୍ ନିଶ୍ଚୟ ଫେରେଇ ନେବେ।
ତାମାନେ ତମେ ସେ ଅର୍ଜୁନକୁ ବାହା ହବ?
ଅଫକୋର୍ସ not baby. ସେ କିଛି ଦିନ ଭିତରେ ଆମର ଫାଇନାଲ ଏକ୍ଜାମ ହବ। ଥରେ ଏକ୍ଜାମ ହେଇଗଲେ ତାପରେ ବାପା କିଛି କରିପାରିବେନି। ଆଉ ସେ ପର୍ଯ୍ୟନ୍ତ ଖାଲି ତାଙ୍କ କଥା ମତେ ମାନିବାକୁ ପଡ଼ିବ, ଆଉ ତାପରେ ଆମେ ଦି ଜଣ ବାହା ହେଇଯିବା। ଟ୍ରଷ୍ଟ ମି।
ମା ଆଶା, ତୁ ରେଡି ହେଲୁଣି ନା ନାଇଁ? ବରଯାତ୍ରୀ ଏବେ ପହଞ୍ଚୁଥିବେ।
ମୁଁ କହିଥିଲି ନା ବାପା ତମକୁ, ମୁଁ ବାହା ହେବି ଯଦି କେବଳ ତନବୀରକୁ ହେବି।
ତୋର ଏତେ ସାହସ, ତୁ ବାହା ହେଇଗଲୁ? ଆଉ ତୁ?
ବାପା, ବାପା, ତମେ ରହିଯାଅ, ନହେଲେ ତମେ ହିଁ ନିଜେ ହଇରାଣ ହବ।
ହଇରାଣ ତ ତୁ ଆମ ସମସ୍ତଙ୍କର କରେଇଦେଲୁ ମା। ଅର୍ଜୁନ ଆଉ ତା ଘର ଲୋକ ବରଯାତ୍ରୀ ସହ ଆମ ଘରେ ପହଞ୍ଚୁଥିବେ।
ହଁ, ତାଙ୍କୁ କହିଦିଅ ତାହେଲେ ତମେ ଯେ ମୁଁ ମୋ ଝିଅ କଥାକୁ ଶୁଣିଲିନି, ସେଥିପାଇଁ ତା ଦଣ୍ଡ ଆପଣମାନଙ୍କୁ ଭୋଗିବାକୁ ପଡ଼ିଲା।
ବାह, ଭାରି ଭଲ କଲୁ ତୁ ଆଶା। ଏପଟେ ତୁ ଭୁଲ କାମ କରୁଛୁ, ସେଥିରେ ପୁଣି ଯୁକ୍ତିତର୍କ କରୁଛୁ। ତୁ ଆମକୁ ଖାଲି ବଦନାମ କରିନୁ, ବର୍ବାଦ ବି କରିଦେଇଛୁ। ତୁ ଏ କଥା ଜାଣିଛୁ ତୋ ବାହାଘରରେ କେତେ ଟଙ୍କା ଖର୍ଚ୍ଚ ହେଇଛି? ଆଉ ତୁ ୟାକୁ ବାହା ହେଇଛୁ। ନା ତ ୟା ପାଖରେ ଚାକିରି ଅଛି, ନା ୟାର ବ୍ୟାଙ୍କ ବାଲାନ୍ସ।
ଭାଇ, ବାପା, ପ୍ଲିଜ କାମ୍ ଡାଉନ୍। ଦେଖ, ମୋ ପାଖରେ ଗୋଟେ ଆଇଡିଆ ଅଛି। ସେଥିରେ ନା ତମେ ବଦନାମ ହବ ନା ବର୍ବାଦ ହବ। ଇନଫ୍ୟାକ୍ଟ ଆମେ ଯେତେ ପଇସା ଖର୍ଚ୍ଚ କରିଛେ ସେଇଟା ବି ଆମକୁ ମିଳିଯିବ। ହ୍ୟାଲୋ, ପୋଲିସ ଷ୍ଟେସନ ଆଜ୍ଞା, ମୋତେ କମ୍ପ୍ଲେନ୍ ଲେଖେଇବାର ଥିଲା। ସେ ମୋତେ ବାହା ହେବାକୁ ଯାଉଥିବା ପୁଅ, ସେମାନେ ଆମକୁ ଯୌତୁକ ମାଗୁଛନ୍ତି।
କଣ କରୁଛ ଆଶା?
ଯଦି ତମ ଘର ଲୋକ ଦେଖିଦେବେ ତ?
ରିଲାକ୍ସ ବେବି, ବାହାରେ ଏତେ ଗେଷ୍ଟ ଅଛନ୍ତି, ତାଙ୍କୁ ସମ୍ଭାଳିବାକୁ ଆଉ ପୁଣି ତାଙ୍କୁ ଘରକୁ ଫେରିବାକୁ ନା ପୁରା ରାତି କଟିଯିବ।
ଏଇଟା ମତେ ଠିକ ଲାଗୁନି। ତମ ପାଇଁ ଅର୍ଜୁନ ଆଉ ତାର ମା ପ୍ରୋବ୍ଲେମରେ ଅଛନ୍ତି, ଆଉ ଆମେ ଏଠି ରୋମାନ୍ସ କରୁଛେ।
ଚଉଠି ରାତିରେ ନିଜ ସ୍ତ୍ରୀ ସହ ରୋମାନ୍ସ କରିବାଟା ତମକୁ ଭୁଲ ଲାଗୁଛି?
ମୁଁ ସେଇ କଥା କହୁନି।
I no baby, କିନ୍ତୁ ଯଦି ମୁଁ ଏ ମିଛ ଯୌତୁକର ଦୋଷଟା ତାଙ୍କ ଉପରେ ଲଦି ନଥାନ୍ତି, ତେବେ ଆମେ ଆଜି ଏକାଠି ନଥାନ୍ତେ। ଏବେ ତମେ ଏସବୁ ଅର୍ଜୁନ ଆଉ ଲତା ମାଉସୀଙ୍କର ଦୁର୍ଭାଗ୍ୟ ବୋଲି ଭାବିକି ଟିକେ ଚୁପ୍ ହେଇଯାଅ ନା। ଏମିତିରେ ଏସବୁ ବାସ୍ କିଛି ଦିନ ପାଇଁ ହିଁ ଚାଲିବ। ଧୀରେ ଧୀରେ ସମସ୍ତେ ଭୁଲିଯିବେ। ତାପରେ ମୁଁ ନିଜେ ପୋଲିସ ଷ୍ଟେସନକୁ ଯାଇ ଅର୍ଜୁନକୁ କହିବି ଯେ ଆମେ ଯୋଉ ଗିଫ୍ଟ ଦେଇଛୁ ସେସବୁ ସେ ଫେରେଇ ଦେବେ। ତାପରେ ମୁଁ ମୋ କମ୍ପ୍ଲେନ୍ ଫେରେଇ ନେବି।
କିନ୍ତୁ
ଚଉଠି ରାତିରେ କୌଣସି ଅଭିଯୋଗ ରହିବା କଥା ନୁହଁ, ଖାଲି ପ୍ରେମ କରିବା କଥା।
ଆଶା, ଆଶା,
ବାପା,
ତୋର ଏ ମିଛ ଆମ ସମସ୍ତଙ୍କ ଉପରେ ଭାରି ପଡ଼ିଯିବ। ନେ ଦେଖ।
ଏଇ ଲୋକମାନେ ମୋ ବାପାଙ୍କୁ ଧମକ ଦେଲେ, ଯଦି ବରର ସ୍ୱାଗତ କୋଟିଏ ଟଙ୍କା ଦେଇ ନ କରିବେ ତାହେଲେ ଏଇ ଅର୍ଜୁନ ଇଏ ବାହାଘର ମଣ୍ଡପରେ ବସିବନି।
ତୋର ଏ ଭିଡିଓ ସବୁ ଜାଗାରେ ବାଜୁଛି, ସବୁଠି ଭାଇରାଲ ହେଇଗଲାଣି।
ଯେମିତି ଆପଣ ଦେଖିପାରିଲେ ଯେ ମିରଟର ସାହସୀ ଝିଅ ଆଶା ମାହେଶ୍ୱରୀ ଯୌତୁକ ଦେବାକୁ ମନା କରିଛନ୍ତି ଆଉ ନିଜ ବଦନାମୀକୁ ନ ଡରି ବରଯାତ୍ରୀ ଆଉ ବର ଉଭୟଙ୍କୁ ଘରକୁ ପଠେଇ ଦେଇଛନ୍ତି।
ଦୁନିଆ ବଦଳି ଚାଲିଛି। ଯେତେବେଳେ ନ୍ୟୁଜ୍ ଆସୁଥିଲା କନ୍ୟାକୁ ବିଚାରୀ ଅସହାୟ କୁହାଯାଉଥିଲା, ଆଉ ଏବେ ନ୍ୟୁଜ୍ ଆସୁଛି ଯୌତୁକ ବିରୁଦ୍ଧରେ ସଂଗ୍ରାମ କରୁଥିବା ସାହସୀ ଝିଅ କୁହାଯାଉଛି।
ଏ ନ୍ୟୁଜ୍ ଭୁଲ ମ୍ୟାଡାମ, ଆମେ ପୁରୁଣା ଚିନ୍ତାଧାରାର ଲୋକ ନୁହଁ। ମୋ ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ସେ ମହିଳାମାନଙ୍କୁ ସମ୍ମାନ କରେ।
ଆମେ ଜାଣିଛୁ ମ୍ୟାଡାମ, ବହୁତ ସମ୍ମାନର ସହ ଯୌତୁକ ମାଗୁଥିବେ ଆପଣମାନେ।
ଆମେ ତାଙ୍କୁ ଯୌତୁକ ମାଗିନୁ, ସେମାନେ ଆମକୁ ଫସେଇଛନ୍ତି। ଆପଣ ଆମକୁ ନୁହେଁ, ତାଙ୍କୁ ଏଠି ଧରିକି ଆଣନ୍ତୁ। ଏଇ ଝିଅ, ତୁ ଆମକୁ କାହିଁକି ଫସେଇଲୁ? ମୋ ପୁଅ ଉପରେ ମିଛ ଦୋଷ ତୁ କାହିଁକି ଲଦେଇଲୁ?
ଏ ଶାନ୍ତ ହେଇଯାଅ କହିଲି।
କହ, କହ ତୁ।
ଆଶା, ତମେ ତମର ମିଛ କମ୍ପ୍ଲେନ କାହିଁକି ଫେରେଇ ନଉନ?
ମତେ ଲାଗିଲା ରାତି ସାରା ଜେଲରେ ରହିଲା ପରେ ଆପଣମାନେ ଆପଣମାନଙ୍କର ଭୁଲର ପଶ୍ଚାତାପ କରିଥିବେ, କିନ୍ତୁ ଭୁଲ ତ ମୋର ଥିଲା ଯେ ମୁଁ ଭାବିଥିଲି ଯେ ଆପଣଙ୍କ ପରେ ନିଜ ଲୋକ ବଦଳିଯିବେ। ବାପା, ସେ ଲିଷ୍ଟ। ଇନ୍ସପେକ୍ଟର, ଇଏ ସେଇ ଜିନିଷର ଲିଷ୍ଟ ଯାହା ଆମେ ଅଲରେଡି ତାଙ୍କୁ ଯୌତୁକ ଦେଇସାରିଛୁ। ଆମେ ମିଡିଲ କ୍ଲାସ ଘରର ଲୋକ, ଏସବୁ ଜିନିଷ ଆପଣ ଏମାନଙ୍କଠୁ ଆଣି ଆମକୁ ଦେଇଦିଅନ୍ତୁ।
ଇଏ ମିଛ କହୁଛନ୍ତି ଇନ୍ସପେକ୍ଟର, ଆମେ ଆକୁ କୌଣସି ଯୌତୁକ ମାଗିନୁ।
ଅଫିସର, ଆପଣ ପ୍ଲିଜ ୟାଙ୍କ ଘରେ ଖୋଜାଖୋଜି କରନ୍ତୁ। ଏସବୁ ଜିନିଷ, washing machine, fridge, microwave, gold watch, ଏସବୁ ଆପଣଙ୍କୁ ସେଇଠି ମିଳିଯିବ।
ଆପଣଙ୍କୁ ସେସବୁ ଆମ ଘରୁ ତ ମିଳିଯିବ, କିନ୍ତୁ ଆମେ ସେସବୁ ଯୌତୁକ ଆକାରରେ ନେଇନୁ, ବରଂ ସେମାନେ ଆମକୁ ନିଜେ ଗିଫ୍ଟ ହିଁ ଦେଇଛନ୍ତି।
ଆମେ ତ ଏମାନଙ୍କୁ ମନା କରିଥିଲୁ ଯେ ଆମର ମୂଲ୍ୟବାନ ଜିନିଷ ଦରକାର ନାହିଁ, କିନ୍ତୁ ଏମାନେ ଆମକୁ ଜବରଦସ୍ତି ଦେଇଥିଲେ।
ବାह ମ୍ୟାଡାମ, କି ଅରିଜିନାଲ ବାହାନା କଲେ ଆପଣ। କାଲି ମର୍ଡର ହେଇଗଲେ ଏକଥା କହିବେ ଯେ ସେ ହତ୍ୟା କରିନାହାନ୍ତି, ଭିକ୍ଟିମ୍ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ମୋତେ ମାରିଦିଅ। ଆପଣ ଘରକୁ ଯାଆନ୍ତୁ, ଏସବୁ ଜିନିଷ ଆମେ ତାଙ୍କ ଘରୁ ଜବତ କରିଦେବୁ।
Thank you. ଏଇ ଏଇ ଏଇ, ତୁ ରହ ରହ। ଇନ୍ସପେକ୍ଟର, ଇନ୍ସପେକ୍ଟର, ତାକୁ ପଚାରନ୍ତୁ ସେ ମିଛ କହୁଛି କଣ ପାଇଁ। ତାକୁ ଆପଣ ଧରନ୍ତୁ। ଶୁଣନ୍ତୁ ଇନ୍ସପେକ୍ଟର।
ବାସ୍ ବାସ୍, ମା, ମା, ତମେ ଧୈର୍ଯ୍ୟ ଧର। ଆପଣଙ୍କ ସହ ଯୌତୁକରେ ଯୋଉ ଘଟଣା ଘଟିଛି ସେ ବିଷୟରେ ଆମେ କିଛି ପ୍ରଶ୍ନ କରିବାକୁ ଚାହୁଁଛୁ।
ଆମକୁ କୁହନ୍ତୁ, ଏତେ ବର୍ଷ ଧରି ଚାଲି ଆସୁଥିବା ଯୌତୁକ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆପଣଙ୍କୁ ସାହସ କୋଉଠୁ ମିଳିଲା?
ସାହସ ତ ସବୁ ଝିଅଙ୍କ ଭିତରେ ଅଛି, ଖାଲି ଦରକାର ସେ ସାହସକୁ ସମ୍ମୁଖରେ ଦେଖେଇବା ଆଉ ଅପରାଧ ବିରୁଦ୍ଧରେ ସ୍ୱର ଉଠେଇବା।
ମ୍ୟାଡାମ, ଆପଣଙ୍କର ଏ ସାହସର ଚର୍ଚ୍ଚା ଖାଲି ଏ ସହରରେ ନୁହେଁ, ସାରା ଦେଶରେ ହେଉଛି। ବଡ଼ ବଡ଼ ଫିଲ୍ମ ଷ୍ଟାର ଆଉ ପଲିଟିସିଆନ ସୋସିଆଲ ମିଡିଆରେ ଆପଣଙ୍କୁ ପ୍ରଶଂସା କରୁଛନ୍ତି। ଏ ବିଷୟରେ ଆପଣ କିଛି କହିବାକୁ ଚାହିଁବେ?
ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ସମସ୍ତଙ୍କୁ, କାରଣ ଆଜି ସେମାନଙ୍କ ସପୋର୍ଟ ପାଇଁ ଆମ ଦେଶରେ ବହୁତ ସ୍ତ୍ରୀ ଏଇ ଯୌତୁକ ପ୍ରଥା ବିରୁଦ୍ଧରେ ଲଢ଼େଇ କରିପାରୁଛନ୍ତି।
ଆଶା ମ୍ୟାଡାମ, ଆଉ ଗୋଟେ ପ୍ରଶ୍ନ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆଜି ପାଇଁ ବହୁତ ହେଇଗଲା, ଚାଲ ଯିବା।
ଆଶା ମ୍ୟାଡାମ, ଆଶା ମ୍ୟାଡାମ, ଆଶା
ଆଶା ମ୍ୟାଡାମ, ଆଶା ମ୍ୟାଡାମ, ଗୋଟିଏ
ନାଇଁ ନାଇଁ ନାଇଁ, ଆଜି ପାଇଁ
ମ୍ୟାଡାମ,
ଆଉ
ହେଇଗଲା, ଆଉ ଏଇଟା
ଗୋଟିଏ ପ୍ରଶ୍ନ।
ଗୋଟେ ପ୍ରଶ୍ନ
ନାଇଁ,
ପ୍ଲିଜ, ଏଇ ଗୋଟିଏ
ସାର୍, ଆଉ
ଟାଇମ୍ ନାହିଁ, ପରେ
ପ୍ରଶ୍ନର
ଗୋଟେ ପ୍ଲିଜ ସାର୍,
ଆସିକି ବାଇଟ୍
ଆନ୍ସର ଦିଅନ୍ତୁ।
ଗୋଟେ ପ୍ରଶ୍ନ।
ଦେଇଦେବୁ।
ଆଶା ମ୍ୟାଡାମ।
ତୁ ଭୁଲରେ ହଉ ପଛେ ପ୍ରଥମ ଥର ପାଇଁ ଗୋଟେ ଭଲ କାମ କରିଛୁ। ତୋ ଭିଡ଼ିଓ ଭାଇରାଲ ହେଲା ପରେ ଆମେ ବହୁତ ଫେମସ୍ ହେଇଯାଇଛେ। ଆଉ ମୋ ବିଜନେସ୍ ଫ୍ରେଣ୍ଡ ମାନେ ଫୋନ କରିକି ତୋର କେତେ ପ୍ରଶଂସା କରୁଛନ୍ତି ଜାଣିଛୁ ତୁ? ଆଉ ତୋତେ ସାହାଯ୍ୟ କରିବା ପାଇଁ ମତେ ଭଲ ଭଲ ବିଜନେସ୍ ଡିଲ୍ ବି ଦଉଛନ୍ତି।
ବାପା, ମୁଁ ତ ଭାବିନଥିଲି ଯେ ଏମିତି ସବୁ ହବ। ମୁଁ ଫେମସ୍ ହେଇଗଲି, ତାମାନେ ସବୁ ଟିଭି ଆଉ ନ୍ୟୁଜ୍ ପେପରରେ ମୋର ଫଟୋ ଆଉ ଇଣ୍ଟରଭ୍ୟୁ ଦେଖାଯିବ।
କିନ୍ତୁ ହଁ, ତୁ ସେସବୁକୁ ବିଗାଡ଼ି ଦବୁନି। ଆଉ ହଁ, ତୁ ସେ ତନବୀରକୁ ନା କେବେ ବି ଦେଖା କରିବାକୁ ଯିବୁନି, କାହିଁକି ନା ଯଦି ମିଡିଆ ବାଲାଙ୍କୁ ଖବର ମିଳିଗଲା ଯେ ତୁ ମିଛ କହୁଛୁ, ଯେମିତି ରାତାରାତି ତୋତେ ଫେମସ୍ କରିଦେଇଛନ୍ତି ନା, ସେମିତି ରାତାରାତି ତୋତେ ବଦନାମ ବି କରିଦେବେ।
ଯୌତୁକ ଆମ ସମାଜର ଏକ କଟୁ ସତ୍ୟ। ବର୍ଷ ବର୍ଷ ଧରି ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ରୋକି ପାରିନେ। ସେଥିପାଇଁ ଆଜି ବି ଆମ ସମାଜରେ ଡାଉରି ପ୍ରୋହିବିସନ ଆକ୍ଟର ଆଇନ ଏତେ ସଶକ୍ତ ଯେ ଜଣେ ମହିଳା କହିବା ଦ୍ୱାରା ପୁଅ ଆଉ ତାର ପୁରା ପରିବାରକୁ ଜେଲକୁ ପଠାଇ ଦିଆଯାଏ, ଯେତେବେଳେ କି ଏହି ଆଇନ କେବଳ ପ୍ରପୀଡ଼ିତ ସ୍ତ୍ରୀମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ରହିଛି। ନମସ୍କାର, ମୁଁ ହେଉଛି ସୁଧା ଚନ୍ଦ୍ରନ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଘରକୁ ପୋଲିସ ଆସିବା ସାହିରେ ନାଁ ବଦନାମ କରିବାକୁ ଯଥେଷ୍ଟ ହେଇଥାଏ। କିଛି ଦିନ ଜେଲରେ କାଟିବା ପରେ ଅର୍ଜୁନ ଆଉ ତା ପରିବାରକୁ କଣ କଣ ସବୁ ସହିବାକୁ ପଡିବ, ଆସନ୍ତୁ ଦେଖିବା।
ଆପଣ ଦି ଜଣଙ୍କୁ ଏବେ ବାସ୍ ଟେମ୍ପୋରାରୀ ବିଲ୍ ମିଳିଛି। ଯେତେବେଳେ ଯାଏ କେସ୍ ଚାଲିଛି, ଆପଣ ଦି ଜଣ ଏ ସହର ଛାଡ଼ି ଯାଇପାରିବେନି କୁଆଡ଼େ।
ଇନ୍ସପେକ୍ଟର, ମୁଁ ଆମେରିକାରେ ଜବ୍ କରୁଛି। ଯଦି ମୁଁ ଶୀଘ୍ର ନ ଫେରେ ତାହେଲେ ମୋ ଭିସା କ୍ୟାନସେଲ ହେଇଯିବ।
ଏ କଥା ଯୌତୁକ ମାଗିବା ଆଗରୁ ହିଁ ଭାବିବାର ଥିଲା ନା?
ମୋ ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତା ନାଁରେ ମିଛ ଅଭିଯୋଗ କରିବା ବନ୍ଦ କରନ୍ତୁ।
ପୋଲିସ ଇନ୍ସପେକ୍ଟରଙ୍କ ସହ ଏପରି ବ୍ୟବହାର କରିବା ଦ୍ୱାରା ମୁଁ ଆପଣଙ୍କୁ ଆରେଷ୍ଟ କରିପାରିବି।
ସରି ଇନ୍ସପେକ୍ଟର। ମା, ତମେ ପ୍ଲିଜ ଚୁପ୍ ହେଇଯାଅ।
ଏମାନେ ପୋଲିସ ବାଲା। ମାନୁଛି ମୁଁ, ପୋଲିସଙ୍କ କାମ ହେଲା ସତ କଣ ଜାଣିବା, ତନାଘନା କରିବା। ମୁଁ ମାନୁଛି ଯେ ଏଇ ଦେଶରେ ମହିଳାମାନଙ୍କ ପ୍ରତି ବହୁତ ଅତ୍ୟାଚାର ହଉଛି, କିନ୍ତୁ ମୋ ପୁଅ ବହୁତ ସଚୋଟ। ସେ ଆଜି ଯାଏଁ କେବେ କୋଉ ସ୍ତ୍ରୀ ସହ ଉଚ୍ଚ ସ୍ୱରରେ କଥା ବି ହେଇନି। ଆଉ ଆଜି ତା ନାଁରେ ମିଥ୍ୟା ଅପରାଧରେ କେସ୍ ଦିଆଯାଇଛି।
ଆପଣ ପ୍ଲିଜ ଚୁପ୍ ହେଇଯାଆନ୍ତୁ ଆଉ ଘରକୁ ଯାଆନ୍ତୁ। ଏ କେସ୍ର ପଚରା ଉଚରା ବି ହେବ ଆଉ ଦଣ୍ଡ ବିଧାନ ବି ହେବ। ଆମର ଯେବେ ଦରକାର ପଡ଼ିବ ଆମେ ଆପଣଙ୍କୁ ଡାକିଦେବୁ।
ଆଜ୍ଞା, ଚାଲ ମା।
ଆରେ, ଏମାନେ ଆସିଗଲେ କି?
ଆରେ, ଏପରି ଲୋକଙ୍କୁ ତ ସମାଜରେ ନୁହେଁ ବରଂ ଜେଲରେ ରହିବା ଦରକାର।
ଠିକ କହିଲୁ।
ମା, ଆସ ଆସ, ବସ ମା, ବସ ବସ ବସ, ଆରାମସେ ବସ ମା। ମୁଁ ପାଣି ନେଇକି ଆସୁଛି, ପାଣି। ମା, ମୁଁ ଜାଣିପାରୁଛି ଏତେ ଦିନ ହେଲା ଘର ବନ୍ଦ ହେଇକି ଥିଲା ବୋଲି ଅଳିଆ ଏ ଧୂଳି ପାଇଁ ତମର ଆଜମା ବଢିଯିବ। ମୁଁ ଆଗ ଟିକେ ସବୁ ସଫାସୁତୁରା କରିଦିଏ।
ନାଇଁ ପୁଅ, ତୁ ବି ତ ଥକି ଯାଇଛୁ। ଗୋଟେ କାମ କର, ରାଧାକୁ ଡାକି ସଫା କରେଇ ଦେ ଘରର। ମୋ ଫୋନରେ ନମ୍ବର ଅଛି, ଏଇନେ।
ହ୍ୟାଲୋ ରାଧା ଭାଇ, ମୁଁ ଅର୍ଜୁନ କହୁଛି ଗୋପାଳ କଲୋନୀରୁ। ତମେ ପ୍ଲିଜ ଏବେ ଘରକୁ ଆସିପାରିବ? ବହୁତ ସାରା କାମ ଅଛି ଘରେ କରିବାକୁ।
ଏତେ ଖରାପ ସମୟ ବି ମୋର ପଡ଼ିନି ଯେ ମୁଁ ଆପଣଙ୍କ ପରି ଲୋକଙ୍କ ଘରେ କାମ କରିବି। ଆରେ, ବିଦେଶରେ ଚାକିରି କରୁଛ, ତଥାପି ଯୌତୁକ ମାଗୁଛ, ଛେ!
ଅର୍ଜୁନର ବାପା, ଏସବୁ କଣ ହେଇଗଲା? ଆମର ଏତେ ବର୍ଷର ସମ୍ମାନ ଆଜି ମାଟିରେ ମିଶିଗଲା।
ମା, ତମେ ଚୁପ୍ ହେଇଯାଅ, ସବୁ ଠିକ ହେଇଯିବ।
ଏଇ ଦେଖ, କେତେ ସୁନ୍ଦର ଲାଗୁଛି ନା?
ଆଚ୍ଛା ମା ଆଶା, ଦେଖ ତୋ ପାଇଁ ଇଏ କଣ ଆସିଛି ଦେଖିଲୁ।
ଏଇଟା କଣ ବାପା?
ବିଜନେସମ୍ୟାନ ଉମେଶ ସାରଙ୍ଗ ତତେ ତାଙ୍କ ଫ୍ୟାକ୍ଟ୍ରିର ଓପନିଂ ପାଇଁ ଆଜି ଚିଫ୍ ଗେଷ୍ଟ କରିକି ଡାକିଛନ୍ତି। ଆଉ ଆଜି ତୋ ଦ୍ୱାରା ତାଙ୍କ ଫ୍ୟାକ୍ଟ୍ରିର ଉଦ୍ଘାଟନ କରିବାକୁ ଚାହୁଁଛନ୍ତି।
କଣ? ଉମେଶ ସାରଙ୍ଗ, 100 କୋଟି ଟଙ୍କାର ମାଲିକ ସେ, ଏତେ ବଡ ଲୋକ।
ଓ ମାଇ ଗଡ୍, ତାହେଲେ ତ ବହୁତ ମଜା ଆସିବ। ଏମିତିରେ ବିନା ଏ ୱିମେନ୍ ଏନଜିଓ ବଗେରା ଯାଇ ଯାଇ ପୁରା ବୋର୍ ହେଇଗଲିଣି। ନା ଖାଇବା ଭଲ ସେଠି, ନା ଜାଗା ଭଲ ସେଠି। କିନ୍ତୁ ଏ ଉମେଶ ସାରଙ୍ଗ ସେଠିକି ଗଲେ ତ ବହୁତ ଖୁସି ଲାଗିବ।
ଆଶା, ମୋତେ ଲାଗୁଛି ତମକୁ ସେଠିକି ଯିବାଟା ଠିକ ହବନି। ସେଠି ବହୁତ ଭିଡ଼ ଥିବ, ମିଡିଆ ବି ଥିବେ। ଆଉ ତମେ ଯଦି ଏମିତି ଜାଗାକୁ ଯିବ ତାହେଲେ ଲାଇଭ୍ ଲାଇଟ୍ରୁ ତମେ କେବେ ବାହାରକୁ ଆସିପାରିବନି। ଲାଇଭ୍ ଲାଇଟ୍ରୁ ବାହାରିବା ବି କଣ ଦରକାର? ହଁ, ଆଶା ପାଇଁ ଦୋକାନରେ ଭିଡ଼ 2 ଗୁଣା ବଢି ଯାଇଛି। ଯେମିତି ଲୋକମାନେ ତାଜମହଲରେ ଯାଇକି ଫଟୋ ଉଠାନ୍ତି ନା, ସେମିତି ଆମ ଦୋକାନରୁ ଆସିକି ଫଟୋ ନଉଛନ୍ତି, ଆଉ ତାପରେ ପୁଣି ସୋସିଆଲ ମିଡିଆରେ ବି ଛାଡୁଛନ୍ତି। ଆଉ ମୋର କଣ ହବ? ଆଶାର ସ୍ୱାମୀ ହେଇଥିବାରୁ ସୋସିଆଲ ମିଡିଆରେ ଗୋଟେ ଫଟୋ ବି ଛାଡି ପାରୁନି, ରାସ୍ତାରେ ୟାଙ୍କ ହାତ ଧରିକି ବି ଚାଲିପାରିବିନି, ଆଉ ଏମିତିକି ତାଙ୍କୁ ମୋ ଘରକୁ ବି ମୁଁ ନେଇକି ଯାଇପାରିବିନି। କାହିଁକି? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାହାରେ ମିଡିଆ ରହୁଛନ୍ତି। ଆଶା, ତମେ ସବୁ ଏଥିପାଇଁ କରିଥିଲ ନା ଯେମିତି ଆମେ ଦି ଜଣ ସାଥୀ ହେଇ ରହିପାରିବା। ଆଉ ଯଦି ତମେ ଏ ଲାଇଫ୍ ଲାଇଟ୍ରୁ ବାହାରି ପାରିବନି ତାହେଲେ ଆମେ କେବେ ଏକାଠି ହେଇ ରହିପାରିବାନି।
ତନ୍ବୀର, ବାହାଘର ଦିନରୁ ତମେ ଏ ଘରେ ଘର ଜ୍ୱାଇଁ ହେଇକି ରହିଛ, ଆଉ କେତେ ଏକାଠି ରହିବାକୁ ଚାହୁଁଛ? ପ୍ରଥମ ଥର ମୋ ଘର ଲୋକଙ୍କୁ ମୋ ପାଇଁ କିଛି ଫାଇଦା ହଉଛି, ତାହେଲେ ହବାକୁ ଦିଅ ନା। ତମେ କାହିଁକି ଏତେ ଜେଲସ୍ ହଉଛ?
ମୁଁ ଜେଲସ୍ ହଉଛି ତମ ପାଇଁ?
ହଁ, କାହିଁକି ନା ମୋ ପାଇଁ ମୋ ଘର ଲୋକଙ୍କ ବିଜନେସ୍ ତ ଡବଲ ହେଇଗଲା, କିନ୍ତୁ ତମକୁ ଏଯାଏଁ ଜବ୍ ମିଳିଲାନି। ସେଥିପାଇଁ ତମେ ମୋର ଫେମସ୍ ହବାକୁ ନେଇ ଏତେ ଇନସିକ୍ୟୁର ଫିଲ୍ କରୁଛ।
ମୁଁ ଇନସିକ୍योर ଫିଲ୍ କରୁନି ଆଶା, ତମ ସାଙ୍ଗରେ ରହିବାକୁ ଚାହୁଁଛି ମୁଁ। ହେଲେ ଏ କଥା ତମେ ବୁଝିପାରିବନି, ସେଥିପାଇଁ ଯାହା ତମର କରିବାର ଅଛି ତମେ କର।
ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା। ଅର୍ଜୁନଙ୍କୁ ଯୋଉ ସବୁ ଦାମୀ ଉପହାର ଦିଆଯାଇଥିଲା ସେସବୁ ଜବତ କରିସାରିଛନ୍ତି। ଆମକୁ ନବାକୁ ଡାକିଛନ୍ତି।
ଆରେ ଭଲ ନା, ଘରର ଆମଦାନୀ ଡବଲ, ଆଉ ଆଗରୁ ଯାହା ଖର୍ଚ୍ଚ ହେଇଥିଲା ତାର ସବୁ ରିଟର୍ନ ପଳେଇ ଆସିଲାଣି।
ତାହେଲେ ଏବେ ତ ତମେ ତମର କମ୍ପ୍ଲେନ ଫେରେଇ ନବ ନା? ସେ ଅର୍ଜୁନ ଆଉ ତାଙ୍କ ମାଙ୍କ ବିଷୟରେ ଟିଭି ବାଲା କେତେ କଣ ସବୁ କହୁଛନ୍ତି।
ତୋର ତ ବହୁତ ଚିନ୍ତା ହଉଛି ଅର୍ଜୁନର। ଯଦି ଏତେ ଚିନ୍ତା ହଉଛି ତା ଘରେ ଯାଇକି ରହିଯା ନା।
ପୁଅ, କଣ ହେଲା?
ମା, ଚାକିରି ଦବା ତ ଦୂରର କଥା, କେହି ମତେ ଇଣ୍ଟରଭ୍ୟୁ ଦେବାକୁ ବି ଡାକୁନାହାନ୍ତି। କହୁଛନ୍ତି ତାଙ୍କ କମ୍ପାନୀର ରେପୁଟେସନ ପାଇଁ ଠିକ ହବନି।
ଜଣା ନାହିଁ ଆଶା ଏମିତି କାହିଁକି କରୁଛି ସବୁ। କଣ କେଜାଣି ଚାହୁଁଛି ସେ ଆମଠୁ। ସବୁଦିନ ଯାଇ ଇଣ୍ଟରଭ୍ୟୁ ଦେଇ ଦେଇକି ଆସୁଛି। ଆମ ପରିବାର ବିଷୟରେ ଇଆଡୁ ସିଆଡୁ କେତେ କଥା କହୁଛି। ଏବେ ତ ଏସବୁ ଆଉ ଜମାରୁ ସହି ହଉନି।
ମା, ମା, ସବୁ ଠିକ ହେଇଯିବ। ତମେ ଆମ ରିଲେଟିଭ ମାନଙ୍କୁ ଫୋନ କରିଥିଲ?
ହଁ, ମୁଁ ସମସ୍ତଙ୍କୁ ଫୋନ କରିଥିଲି, କିନ୍ତୁ କେହି ସାକ୍ଷୀ ଦେବାକୁ ଚାହୁଁନାହାନ୍ତି। କେହି ପୋଲିସ କୋର୍ଟ କଚେରୀ ମାମଲାରେ ପଡ଼ିବାକୁ ଚାହୁଁନାହାନ୍ତି। ମୁଁ ବୁଝିପାରୁନି ଯେ ସବୁ କେମିତି ସମାଧାନ ହବ।
ମା, ତମେ ପ୍ଲିଜ କାନ୍ଦନି, ସବୁ ସମାଧାନ ହେଇଯିବ। ସବୁ ଠିକ ହେଇଯିବ।
Thank you so much Asha madam, ଆପଣ ଆସିଥିବାରୁ।
ଆରେ ନାଇଁ, thank you ମତେ ଇନଭାଇଟ୍ କରିଛନ୍ତି ଆପଣ।
ଏତେ ବଡ଼ ବିଜନେସମ୍ୟାନ୍ ଆପଣ, ଆପଣଙ୍କ ଫ୍ୟାକ୍ଟ୍ରିର ଇନାଗୁରେସନ ପାଇଁ ବଡ଼ ବଡ଼ ପଲିଟିସିଆନ ଆଉ ହିରୋ ଆସୁଛନ୍ତି, କିନ୍ତୁ ଆପଣ ମତେ ଇନଭାଇଟ୍ କଲେ।
ଆରେ ଆଶା ମ୍ୟାଡାମ, ଆପଣ କ'ଣ କୋଉ ହିରୋଇନ ଠାରୁ କମ୍ ନା କ'ଣ? ଆପଣ ତ ରିଏଲ ଲାଇଫର ହିରୋ। ଆଶା ମ୍ୟାଡାମ, ମୁଁ ପ୍ରଥମ ଥର ଯେବେ ଆପଣଙ୍କ ଇଣ୍ଟରଭ୍ୟୁ ଦେଖିଥିଲି ନା, ସେବେଠୁ ମୁଁ ଆପଣଙ୍କର ଫ୍ୟାନ୍ ହେଇଯାଇଥିଲି। ଆପଣ ବହୁତ ସୁନ୍ଦର ନୁହଁ, ବରଂ ସ୍ୱାଧୀନଚେତା ଆଉ ନିର୍ଭୀକ ବି। ସହଜ ହେଇନଥାଏ ସମସ୍ତଙ୍କ ଆଗରେ ନିଜର କଷ୍ଟକୁ ବଖାଣିବା। I really respect you.
Thank you so much. ଆଚ୍ଛା, ମତେ ଏବେ ଯିବାର ଅଛି।
But keep in touch. ଆପଣଙ୍କ ସହିତ ବନ୍ଧୁତା କରି ମୋତେ ବହୁତ ଭଲ ଲାଗିବ।
ଆଜ୍ଞା।
ଡ୍ରାଇଭରକୁ କୁହ ମ୍ୟାଡାମକୁ ଘରେ ଡ୍ରପ୍ କରିଦେବ।
ଆରେ ନାଇଁ ନାଇଁ, ଏସବୁର କିଛି ଦରକାର ନାହିଁ, ମୁଁ ନିଜେ ହିଁ ଚାଲିଯିବି।
ଆରେ ଆଶା ମ୍ୟାଡାମ, ଆପଣଙ୍କୁ ସାହାଯ୍ୟ କରିପାରିଲେ ମୁଁ ନିଜକୁ ସୌଭାଗ୍ୟ ମଣିବି। ପ୍ଲିଜ।
ମୁଁ ତମକୁ ମନା କରିଥିଲି ନା ସେ ଉମେଶ ସାରଙ୍ଗୀର ପାର୍ଟିକୁ ନ ଯିବା ପାଇଁ, ଆଉ ସେ ତମକୁ ବାରମ୍ବାର ମେସେଜ କରୁଛି।
ତନବୀର, ଖାଲି ଉମେଶ ସାରଙ୍ଗ ନୁହଁ, ବହୁତ ଗୁଡ଼େ ଲୋକ ମତେ ଫୋନ କରୁଛନ୍ତି, ମତେ ପସନ୍ଦ କରୁଛନ୍ତି, ମୋର ଫ୍ୟାନ୍ ହେଇଗଲେଣି। ମୁଁ ତ ଥକି ଗଲିଣି ତମ ଜେଲସକୁ ଦେଖି।
ଆଶା, ଆଶା, ମୁଁ ଜାଣିନି ତମେ ମିଛ ଦୋଷ କାହିଁକି ଆମ ଉପରେ ଲଗେଇଛ। ମୁଁ ଏଇଟା ବି ଜାଣିନି କି ତମେ ଏସବୁ କାହିଁକି କରୁଛ, କାହିଁକି ମୋ ଲାଇଫ ବର୍ବାଦ କରିବାକୁ ମୋ ପଛରେ ପଡ଼ିଛ। କିନ୍ତୁ ଆଶା, ପ୍ଲିଜ ତମେ ଏବେ କେସ୍ଟା ଫେରେଇ ନିଅ ନା, ପ୍ଲିଜ। ଆଶା, ପ୍ଲିଜ ତମେ ଏସବୁ ବନ୍ଦ କର। ମୁଁ ଆଉ ମୋ ମା ଏସବୁ ଆଉ ଜମା ସହିପାରୁନୁ।
ଅର୍ଜୁନ, ପ୍ଲିଜ ଛିଡ଼ା ହେଇଯାଅ, ଡ୍ରାମା କରନି। ଚାଲ ସେପଟକୁ ମୋ ସହିତ ଚାଲ।
ପ୍ଲିଜ।
ଦେଖ ଅର୍ଜୁନ, I no ଯେ ତମେ ଏସବୁ କରିନ, ଆଉ ଏଇଟା ତମର ଦୁର୍ଭାଗ୍ୟ ଯେ ମତେ ଏସବୁ କରିବାକୁ ପଡ଼ିଲା।
କିନ୍ତୁ ଆଶା, ତମେ ଏସବୁ କାହିଁକି କଲ? ହଁ, ତମେ ମୋ ଜୀବନ କାହିଁକି ବର୍ବାଦ କରିଦେଲ?
ସେସବୁ ମୁଁ ତମକୁ କହିପାରିବିନି। ହଁ, କିନ୍ତୁ ଗୋଟେ ଆଇଡିଆ ଅଛି, ଯାହା କଲେ ତମେ ଜେଲରୁ ମୁକୁଳି ପାରିବ। ଦେଖ, ତମେ ଗୋଟେ ପ୍ରେସ୍ କନଫରେନ୍ସ ଡାକ ଆଉ ମିଡିଆ ଆଗରେ ଏକଥା କହିଦିଅ ଯେ ତମେ ମୋଠୁ ଯୌତୁକ ନେଇଥିଲ, ଆଉ କହିଦିଅ ଯେ ତମେ ଭୁଲ କରିଛ ଆଉ ମତେ ସରି କହିଦିଅ। ତାପରେ ମୁଁ ଇଣ୍ଟରଭ୍ୟୁ ଦେବି, କହିଦେବି କି ତମେ ତମ ଭୁଲ ସ୍ୱୀକାର କରିସାରିଛ ଆଉ ମୁଁ ତମକୁ କ୍ଷମା କରିଦେଲି, ଆଉ ମୁଁ ମୋ କେସ୍ ଫେରେଇ ନେବି।
ତମେ କଣ ଚାହୁଁଛ ଆଶା, ମୁଁ ସେ ଭୁଲକୁ ସ୍ୱୀକାର କରିନେବି ଯାହା ମୁଁ ଆଦୌ କରିନି? ତମର ଏତେ ସାହସ କେମିତି ହେଲା ଏସବୁ କଥା କହିବାକୁ?
ବାহ, 2 ମିନିଟ୍ ଆଗରୁ ଆଣ୍ଠେଇ ପଡ଼ିଲ, ହାତ ଯୋଡ଼ିଲ, ଆଉ ଏବେ ଜବାବ ଦଉଛ। ଆରେ, ମୁଁ ତମକୁ ସାହାଯ୍ୟ କଲେ ତମେ ମତେ thank you କହିବା କଥା।
ଆଶା, ପ୍ଲିଜ ତମେ ବୁଝିବାକୁ ଚେଷ୍ଟା କର। ମୁଁ ଏସବୁ କହିପାରିବିନି। ମୋ ଫ୍ୟାମିଲିର ସମ୍ମାନ କଥା ଇଏ, ସବୁ କିଛି ମାଟିରେ ମିଶିଯିବ।
ତମର ଆଉ ତମ ଘରର ସମ୍ମାନ ଅଛି ଆଉ କୋଉଠି? ଆଉ ତମେ ଯେତେ ବି ଚିଲେଇକି କହିଲେ ନା, ତମ କଥା କେହି ବି ଶୁଣିବେନି। ଦୁନିଆ କଣ, ତମ ବନ୍ଧୁ ବାନ୍ଧବ ବି ତମ କଥାକୁ ବିଶ୍ୱାସ କରିବେନି।
ଆଶା, ପ୍ଲିଜ କେସ୍ ଫେରେଇ ନିଅ। ଆଶା, ରୁହ। ଶୁଣ ଶୁଣ, ତମେ ତ ତା ସାଙ୍ଗରେ ଥିଲ ନା, ତମେ ତାର ସାଙ୍ଗ। ପ୍ଲିଜ ତାକୁ କୁହ ନା ମୋ ଜୀବନ ନଷ୍ଟ ନ କରୁ। ପ୍ଲିଜ କହିଦିଅ ନା, ପ୍ଲିଜ ସେ କେସ୍ଟାକୁ ଫେରେଇ ନିଅନ୍ତୁ।
ଆଶା, ଆଶା, ତମେ ଏମିତି ନିଷ୍ଠୁର କେମିତି ହେଇପାରୁଛ? ତମେ ତା ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛ, ତମେ ଟିକେ ଲାଜ ଆସୁନି? ଅର୍ଜୁନ ଆମ ପାଇଁ କେତେ ପ୍ରୋବ୍ଲେମ ଫେସ୍ କରୁଛି।
ହଁ ତ, ତମେ କାହିଁକି ଏତେ ଚିନ୍ତା କରୁଛ ତା ବିଷୟରେ? ତମେ ତାର ସାଙ୍ଗ ନା ମୋର ସ୍ୱାମୀ? ଯେବେଠୁ ବାହା ହେଇଛି କୌଣସି ନା କୌଣସି କଥାକୁ ନେଇ ଝଗଡ଼ା କରୁଛ। ପ୍ରଥମେ ତ ତମର ଜବ୍ ନାହିଁ, ମୋ ଫେମ୍ ଆଉ ମୋ ରୋଜଗାରରେ ତମେ ଚଳୁଛ, ଆଉ ତାପରେ ମୋ ମୁହଁରେ ଜବାବ ଦଉଛ।
ଆଶା, ଫେମ୍ ତମ ମୁଣ୍ଡରେ ବସି ସାରିଛି। ଅର୍ଜୁନକୁ ଦିଆଯାଇଥିବା ସବୁ ଗିଫ୍ଟ ଫେରି ଆସିଛି, ଏମିତିକି ଜୁଏଲର ବି। ତଥାପି ତମେ ଏ କେସ୍କୁ ବନ୍ଦ କରିଦେବା କଥା। ମୋ ସହିତ ରହିବା ଜାଗାରେ ଇଣ୍ଟରଭ୍ୟୁ ଉପରେ ଇଣ୍ଟରଭ୍ୟୁ ଦେଇ ଚାଲିଛ।
ବାସ୍, ଖବରଦାର ଯଦି ମୋ ଝିଅ ସହିତ ଆଉ ଥରେ ଏମିତି କଥାବାର୍ତ୍ତା କରିବ। ଯଦି ଆଶାର ଫେମସ୍ ହବାଟା ତମକୁ ଏତେ କଷ୍ଟ ଦଉଛି ନା, ତାହେଲେ ପଳେଇ ଯାଅ ଏଠୁ।
ଠିକ କଥା ଏଇଟା। ଆଶା, ତୋତେ ଏମିତି ଲୋକ ସହିତ ଜୀବନ ସାରା ବିତେଇବା ଦରକାର ନାହିଁ ଯେ ଦିନ ରାତି ତୋତେ ଈର୍ଷା କରୁଛି। ମୁଁ ଈର୍ଷା କରୁଛି ଆଶାକୁ?
ତମେ କୋଉ ମହାନ କାମ କରିକି ଫେମସ୍ ହେଇଯାଇନ, ଦି ଜଣ ନିରୀହ ଲୋକଙ୍କ ଉପରେ ମିଛ ଆରୋପ ଲଗେଇକି ଫେମସ୍ ହେଇଛ। ଏ ଦୁନିଆର ଲୋକ ତମକୁ ଯୋଉ ସାହସୀ ନିର୍ଭୀକ ମହିଳା ଆଦର୍ଶ କହୁଛନ୍ତି ନା, ଏ ସବୁ ଯାକ ମିଛ। ଆଉ ଯେବେ ଏକଥା ତାଙ୍କୁ ଜଣା ପଡିବ, ସେତେବେଳେ ଦେଖିବ ତମ ସହିତ କଣ ହେବ।
ଆରେ, ତମେ ତ ମତେ ଏମିତି ଶୁଣଉଛ ଯେମିତି ମୁଁ ହିଁ ଅର୍ଜୁନକୁ ଦୋଷାରୋପ କରିଛି। ଯଦି ତମେ 2 ଟଙ୍କାର ଫର୍ଣ୍ଣିଚର ହେଇନଥାନ୍ତା ନା, ତମ ଘର ଲୋକଙ୍କ ପାଖରେ ପଇସା ଥାନ୍ତା, ତମ ପାଖରେ ଜବ୍ ଥାନ୍ତା, ତାହେଲେ ମୋ ବାପା ସେମିତିରେ ମତେ ତମ ସହ ବାହା ହବାକୁ ରୋକି ନଥାନ୍ତେ। ମତେ କହିବା ଆଗରୁ ନିଜେ ବାହାରକୁ ଯାଅ ଆଉ ପଇସା ଇନକମ୍ କରିବା ଶିଖ।
ମାନୁଛି ମୋ ପାଖରେ କିଛି ଗୋଟେ କମ୍ ଅଛି, ହେଲେ ସବୁଠାରୁ ବଡ କମ୍ ହଉଛି ଯେ ତମ ଭଳି ଗୋଟେ ବଦମାସ ଝିଅକୁ ମୁଁ ଭଲ ପାଇଲି। ଯାଉଛି ମୁଁ।
ଲୋଭ ଗୋଟେ ଏମିତି ଘୁଣିପୋକ, ଥରେ ଲାଗିଗଲେ ତାପରେ ଅନବରତ ବଢି ଚାଲିଥାଏ। ମିଡିଆ ରାତାରାତି ଆଶାକୁ ଷ୍ଟାର କରିଦେଲା ଆଉ ଅର୍ଜୁନର ପରିବାରକୁ ଖଳନାୟକ। ଆଶାର ପରିବାର ତାକୁ ସଠିକ ରାସ୍ତା ଦେଖେଇବା ପରିବର୍ତ୍ତେ ତାର ବାହା ବାହାର ଫାଇଦା ଉଠେଇବାକୁ ଲାଗିଲେ। ତନବୀର ଆଶା ପରି ଚାଲାକ ନଥିଲା ଆଉ ଯାହା କିଛି ବି ହଉଥିଲା ସେଥିପାଇଁ ତାର ଅବସୋସ ବି ଥିଲା। କିନ୍ତୁ ଖରାପ ସହ ସହଯୋଗ କରିବାର ଅର୍ଥ ଏଇଆ ଯେ ନିଜ ଗୋଡରେ କୁରାଢି ମାରିବା। ଏବେ ଏଇଟା ଦେଖିବାର ଅଛି ଯେ କଣ ଆଶାର ଅପରାଧରୁ ପରଦା ଉଠିବ ନା ନାହିଁ।
ସାହସ ତ ସବୁ ମହିଳାଙ୍କ ଭିତରେ ଅଛି, ଖାଲି ଦରକାର ତାକୁ ପ୍ରୟାସ କରିବାର, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର। ଅର୍ଜୁନର ବାପା, ତମେ ତ କହୁଥିଲ ଯେ କି ସତ ଲୁଚିକି କେବେ ବି ରହିନି, ତେବେ ଆମର ସତ ଦୁନିଆକୁ କେବେ ଆସିବ? କେତେ ଦିନ ଦୁନିଆରେ ଲୋକ ଆମ ପୁଅକୁ ଦୋଷ ଦଉଥିବେ? ମୁଁ ଆଉ ଜମାରୁ ସହିପାରୁନି। ମୁଁ ତମ ପାଖକୁ ଯିବାକୁ ଚାହୁଁଛି।
ମା, ତମେ କ'ଣ କରିବାକୁ ଯାଉଥିଲ? ତମେ ତ ଜାଣିଛ ଆଜି ପୁରା ଦୁନିଆଟା ଆମ ସାଥ ଦବା ଛାଡ଼ି ଦେଇଛି, ଆଉ ତମେ ବି ମତେ ଛାଡ଼ିକି ଚାଲିଯିବାକୁ ଚାହୁଁଥିଲ।
ନାହିଁ, କିନ୍ତୁ ମୁଁ ଆଉ ଏମିତି ଜୀବନ ବଞ୍ଚିବାକୁ ହିଁ ଚାହୁଁନି। ବଞ୍ଚିବା ପାଇଁ ଜୀବନ ନୁହଁ, ସାହସ ଦରକାର ପଡିଥାଏ।
ସବୁ ଠିକ ହେଇଯିବ, ମୁଁ ଅଛି ନା, ସବୁ କିଛି ଠିକ କରିଦେବି।
ଅର୍ଜୁନ, ଅର୍ଜୁନ।
ହ୍ୟାଲୋ ସାର୍, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ସାର୍, ମୁଁ ଆଶା ମାହେଶ୍ୱରୀଙ୍କ ନାଁରେ ମେଣ୍ଟାଲି ହାରାସମେଣ୍ଟ କରିବାର କେସ୍ କରିବାକୁ ଚାହୁଁଛି। What? Mister Arjun Bansal, ଏଇ ସହରରେ କୋଉ ବି ଓକିଲ ଆଶା ବିରୁଦ୍ଧରେ ଡିଫେଣ୍ଡ କରିବାକୁ ଆପଣଙ୍କୁ ଭାବି ବି ପାରିବେନି, ଆଉ ଆପଣ କହୁଛନ୍ତି କି ତାଙ୍କ ନାଁରେ ମେଣ୍ଟାଲ ହାରାସମେଣ୍ଟର କେସ୍ କରିବେ? କାହିଁକି ନା ଏଇଟା ହିଁ ସତ। ଏଇଟା ସତ ଯେ ମୁଁ ଆଶାଙ୍କ ପରିବାରଠାରୁ ଜମା ଯୌତୁକରେ ଡିମାଣ୍ଡ କରିନଥିଲି। ସାର୍, ଟିଭି ଫ୍ରିଜ୍ କଣ, ମୁଁ ଗୋଟେ ଛୋଟ ପେନସିଲ ବି ଡିମାଣ୍ଡ କରିନଥିଲି। ତା ପାଇଁ ମତେ କେତେ କଣ ସହିବାକୁ ପଡୁଛି, ମୋର ପୁରା ଫ୍ୟାମିଲିକୁ ବି ସହିବାକୁ ପଡୁଛି। ମୋର ଜବ୍ ଚାଲିଯାଇଛି, ମତେ ଆଉ ନୂଆ ଜବ୍ ବି ମିଳୁନି। ଆମ ପଡ଼ୋଶୀ, ଆମ ସମ୍ପର୍କୀୟ ସମସ୍ତେ ଆମଠାରୁ ସମ୍ପର୍କ କାଟି ଦେଇଛନ୍ତି। ମିଷ୍ଟର ବଂଶଲ, ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ଯେ ଆପଣ ଯୌତୁକ ମାଗିଛନ୍ତି କି ନାହିଁ, ବରଂ ଇମ୍ପୋର୍ଟାଣ୍ଟ ଏଇଟା ଯେ ଆପଣ ପ୍ରମାଣ କଣ କରିପାରିବେ। ଡରି ଆକ୍ଟରେ ପୁଅକୁ ଦଣ୍ଡ ଦେବାକୁ ଝିଅର ଷ୍ଟେଟମେଣ୍ଟ ହିଁ ଯଥେଷ୍ଟ ହେଇଥାଏ, କିନ୍ତୁ ପୁଅକୁ ନିଜର ନିର୍ଦ୍ଦୋଷତା ପ୍ରମାଣ କରିବାକୁ ପଡ଼ିଥାଏ। ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣ ରହିଛି ଯେ ଆପଣ ଯୌତୁକ ମାଗିନାହାନ୍ତି? ସାର୍, କିନ୍ତୁ ଏମିତି ସବୁ ଜିନିଷର କଣ ପ୍ରମାଣ କିଛି ରହିଥାଏ? Exactly Mister Arjun, this is my point. ଆପଣ ନିର୍ଦ୍ଦୋଷ ବୋଲି କେବେ ବି ପ୍ରମାଣ କରିପାରିବେନି। ଆପଣ ଗୋଟେ କାମ କରନ୍ତୁ, ଯାଇ କେସ୍ ଲଢ଼ିବା ବଦଳରେ ଆଶା ମ୍ୟାଡାମକୁ ଯାଇ ବୁଝାନ୍ତୁ, ତାଙ୍କ ସହିତ ବୁଝାମଣା କରନ୍ତୁ, ଯେମିତି ସେ କେସ୍ଟାକୁ ଫେରେଇ ନେବେ।
ତମେ ଗୋଟେ ପ୍ରେସ୍ କନଫରେନ୍ସ ଡାକ ଆଉ ମିଡିଆ ଆଗରେ ଏକଥା କହିଦିଅ ଯେ ତମେ ମୋଠୁ ଯୌତୁକ ନେଇଥିଲ। ନାହିଁ, କିନ୍ତୁ ମୁଁ ଆଉ ଏମିତି ଜୀବନ ବଞ୍ଚିବାକୁ ହିଁ ଚାହୁଁନି।
ନାଇଁ ସାର୍, ମୁଁ ଭୁଲ ଆଉ ମିଛ ଆଗରେ ନଇଁବିନି। ଆପଣଙ୍କୁ ହୁଏତ ଦେଶର ଆଇନ ଉପରେ ଭରସା ନଥାଇପାରେ, କିନ୍ତୁ ମୋର ରହିଛି ଏ ଦେଶର ଆଇନ ଉପରେ, ଭଗବାନଙ୍କ ଉପରେ ଆଉ ନିଜ ଉପରେ ବି। ଆଉ ଆପଣ ଦେଖିବେ, ସତ୍ୟର ହିଁ ବିଜୟ ହେବ।
ୱାଓ, ଫ୍ଲାୱାର୍ସ, ଗିଫ୍ଟସ୍, ଲାଗୁଛି ଫାଇନାଲି ତନବୀର ପଶ୍ଚାତାପ କଲେ। ଠିକ ଅଛି, ଡେରିରେ ହଉ ପଛେ ବୁଝି ତ ଗଲେ।
ଆଶା, ଏସବୁ ଫ୍ଲାୱାର୍ସ, ଗିଫ୍ଟ ତନବୀର ନୁହଁ, ଉମେଶ ସାରଙ୍ଗ ପଠେଇଛନ୍ତି ଏସବୁ ତୋ ପାଇଁ।
ଏ ତନବୀର ନା କେଜାଣି ନିଜକୁ କଣ ବୋଲି ଭାବୁଛନ୍ତି। ଏତେ ଦିନ ହେଲାଣି ଏଠୁ ଗଲେଣି ଆଉ ଏଯାଏଁ ଗୋଟେ କଲ୍ କରିନାହାନ୍ତି।
ଭୁଲିଯା ତାକୁ, ଆଉ ଯିଏ ଆଗରେ ଅଛି ତାକୁ ଧ୍ୟାନ ଦେ। ଉମେଶ ସାରଙ୍ଗ ଜଣେ ବହୁତ ବଡ ବିଜନେସମ୍ୟାନ, ତାଙ୍କୁ ବାହା ହେଇଗଲେ ତୋ ଲାଇଫ ପୁରା ସେଟ୍ ହେଇଯିବ। ନେମ୍, ଫେମ୍, ସମ୍ପତ୍ତି, ପଇସା ସବୁ ତୋ ପାଦ ତଳେ ରହିବ।
Breaking news, anti dowry activist Asha ମାହେଶ୍ୱରୀଙ୍କ ସମ୍ବନ୍ଧ ସହରର ପ୍ରତିଷ୍ଠିତ ବିଜନେସମ୍ୟାନ ଉମେଶ ସାରଙ୍ଗଙ୍କ ସହିତ ସ୍ଥିର ହୋଇଛି। ଆଉ ଗୋଟେ ମାସ ପରେ ଏଇ ଦୁଇ ଜଣାଶୁଣା ଷ୍ଟାର ବାହା ହେବାକୁ ଯାଉଛନ୍ତି। ଆଉ ଏମାନେ ଧୁମଧାମରେ ବାହା ହେବା ବଦଳରେ ସିମ୍ପଲ ଭାବରେ କୋର୍ଟ ମ୍ୟାରେଜ କରିବାକୁ ଚାହୁଁଛନ୍ତି। ଆଉ ବାହାଘର ପାଇଁ ସଞ୍ଚୟ କରିଥିବା ପଇସା ଯୌତୁକ ବିରୋଧୀ ଲୋକଙ୍କୁ ଦେବାକୁ ନିଶ୍ଚିତ କରିଛନ୍ତି।
କଣ ହେଲା? କଂଗ୍ରାଚୁଲେସନ କରିବାକୁ କଲ୍ କରିଛ?
ଇଏ କି ଖେଳ ଚାଲିଛି ଆଶା? ବାହାଘରଟା ଗୋଟେ କଣ୍ଢେଇ ଖେଳ ନୁହେଁ। ତମେ ମୋ ଗର୍ଲଫ୍ରେଣ୍ଡ ନୁହେଁ, ବରଂ ମୋ ସ୍ତ୍ରୀ ତମେ। ତମେ ଏମିତିରେ ଆଉ କାହାକୁ ବାହା ହେଇପାରିବନି।
ତମେ ବୋଧେ ଭୁଲି ଯାଇଛ ତନବୀର ଯେ ଆମେ ମନ୍ଦିରରେ ବାହା ହେଇଥିଲେ। ନା ତାର କୌଣସି ଡକୁମେଣ୍ଟସ୍ ଅଛି, ନା କୌଣସି ଆମେ ମ୍ୟାରେଜ ସାର୍ଟିଫିକେଟ ରେଜିଷ୍ଟର କରିଥିଲେ।
ତମେ ଭୁଲି ଯାଉଛ ଆଶା, ବାହାଘର ବେଳେ ଯୋଉ ଫଟୋ ଉଠାଇଥିଲା ମନ୍ଦିରରେ, ସେ ଫଟୋ ମୋ ପାଖରେ ଏବେ ବି ଅଛି।
ସେଇଠୁ କଣ ହେଲା? ଫଟୋ ତ ଏଡିଟ୍ ବି କରାଯାଇପାରେ। ଆଉ ଯଦି ତମର ମନେ ନାହିଁ ତାହେଲେ ତମକୁ ମନେ ପକାଉଛି ଯେ ବାପା ତମ ଏଗେନଷ୍ଟରେ ପ୍ରିନ୍ସିପାଲଙ୍କ ପାଖେ କମ୍ପ୍ଲେନ କରିଥିଲେ। ମୁଁ ସମସ୍ତଙ୍କୁ କହିଦେବି ଯେ ମତେ ବଦନାମ କରିବାକୁ ତମେ ଏସବୁ କରୁଛ।
ତମେ ଏତେ ତଳକୁ ଖସିଯିବ ବୋଲି ମୁଁ ଭାବି ପାରିନଥିଲି।
ମୁଁ କଣ କରିବି ଯଦି ତମେ ନ ଭାବି ପାରିବ ତ?
ମୋର ବହୁତ ବଡ ଭୁଲ ହେଇଯାଇଛି, ଯେହେତୁ ମୁଁ ତମକୁ ଭଲ ପାଇଲି, ତମକୁ ବାହା ହେଲି। ତମକୁ ବାହା ହେଇକି ମୋ ଜୀବନ ତ ନଷ୍ଟ କରିବା ସହିତ ଅର୍ଜୁନର ଜୀବନଟା ବି ନଷ୍ଟ କରିଦେଲି।
ତମର ମେଲୋଡ୍ରାମା ଫୋନରେ କର। ଆଉ ହଁ ତନବୀର, ଯଦି ତମେ ଅର୍ଜୁନ ପାଖକୁ ଗଲ କି ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କଲ, ତାହେଲେ ମୁଁ ତମକୁ ଜେଲ ପଠେଇଦେବି, ଏଇଟା ମନେ ରଖ, ବୁଝିଲ?
ଆଶା, ଆଶା, ଆଶା।
ଏଇ ନିଅନ୍ତୁ ମ୍ୟାରେଜ ପେପର। ଆପଣଙ୍କୁ ଏଇଠି ସାଇନ୍ କରିବାର ଅଛି ଆଉ ୱିଟନେସକୁ ଏଇଠି ସାଇନ୍ କରିବାର ଅଛି।
ରହିଯାଆନ୍ତୁ।
ଇନ୍ସପେକ୍ଟର, ଆପଣ ଏଠି? ଆଉ ଏମାନେ ସବୁ?
କଥା କ'ଣ ଅଫିସର?
ମୋ ପାଖରେ ଆଶା ମାହେଶ୍ୱରୀ ଆଉ ତା ପରିବାର ବିରୁଦ୍ଧରେ ଆରେଷ୍ଟର ଅର୍ଡର ଅଛି।
କଣ? ଆପଣମାନଙ୍କର ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଛି। ଏମାନେ ମୋ ଏଗେନଷ୍ଟରେ ମିଛ କମ୍ପ୍ଲେନ କରିଛନ୍ତି।
କମ୍ପ୍ଲେନ ମୁଁ କରିଛି।
ହଁ, ଏ କମ୍ପ୍ଲେନ୍ ନନ୍ଦିନୀ କରିଛନ୍ତି। ଆଉ ନନ୍ଦିନୀ ଆମକୁ ଆଉ ପୋଲିସକୁ ସବୁ ସତ କହିଦେଇଛନ୍ତି ଯେ ତମେ ଆମକୁ କାହିଁକି ଫସେଇଲ। ଆଉ ଏଇଟା ବି କହିଛନ୍ତି ଯେ ତମେ ଆଉ ତମ ପରିବାର ଲୋକ ଏ ବିଚାରୀକୁ ବର୍ଷ ବର୍ଷ ଧରି ଯୌତୁକ ପାଇଁ କେତେ ନିର୍ଯାତନା ଦଉଛ।
ନନ୍ଦିନୀ ମିଛ କଥା କହୁଛି ଇନ୍ସପେକ୍ଟର।
ରୁହ, ଏବେ ଆଉ ନୁହେଁ। ଲତା ମାଉସୀ, ଆପଣଙ୍କ ସହ ଯାହା ବି ହେଲା ବହୁତ ଭୁଲ ହେଲା, କିନ୍ତୁ ମୁଁ ଆପଣଙ୍କ ଠାରେ ସବୁବେଳେ କୃତଜ୍ଞ ରହିବି ଯେ ଅର୍ଜୁନ ମୋତେ ସାହାଯ୍ୟ କରିବାକୁ ଫୋନ କଲା ଆଉ ସତ କହିବାକୁ ସାହସ ଦେଲା। ଇନ୍ସପେକ୍ଟର, ଆଶା, ମୋ ସ୍ୱାମୀ ବିଜୟ ଆଉ ମୋ ଶ୍ୱଶୁର, ଏମାନେ ଏତେ ନୀଚ ଲୋକ ଯେ ଆପଣ ଭାବି ପାରିବେନି। ଇନ୍ସପେକ୍ଟର, ଲତା ମାଉସୀ ଆଉ ଅର୍ଜୁନ କେବେ ହେଲେ ଯୌତୁକ ମାଗି ନାହାନ୍ତି। ତାଙ୍କୁ ଯୋଉ ଦାମୀ ଗିଫ୍ଟ ସବୁ ଦିଆହେଇଛି ତାର ବିଲ୍ ମୋ ବାପା ହିଁ ଦେଇଛନ୍ତି।
ଆପଣ ଚାହିଁଲେ ବ୍ୟାଙ୍କ ଡିଟେଲ୍ସ ଚେକ୍ କରିପାରିବେ।
ଆରେ, ଇଏ ମିଛ କହୁଛି ଇନ୍ସପେକ୍ଟର। ଆଉ ଏମିତିରେ ବି ମୋ ଭାଉଜ ମେଣ୍ଟାଲି ଅନଷ୍ଟେବଲ, ଇଏ ମତେ ଫସେଇବାକୁ ଚେଷ୍ଟା କରୁଛି। ଏଇ ଦୁନିଆରେ ଗୋଟେ ସ୍ତ୍ରୀକୁ ସମ୍ମାନ ପାଇବାକୁ, ସମାନତା ପାଇବାକୁ କେତେ ଲଢ଼େଇ କରିବାକୁ ପଡ଼ିଥାଏ, କିନ୍ତୁ ତାର ସବୁଠୁ ବଡ଼ କଷ୍ଟ ହଉଛି ତୋ ପରି ସ୍ତ୍ରୀ ସହ ଲଢ଼େଇ କରିବା, ଯିଏ ଆଇନକୁ ଭୁଲ ବାଟରେ ପ୍ରୟୋଗ କରିଥାଏ, ଯାହା ଆମ ସୁରକ୍ଷା ପାଇଁ ତିଆରି ହେଇଛି।
ଆଶା, ମୁଁ ତମକୁ କହିଥିଲି ନା, ଏ ଲାଇଭ୍ ଲାଇଟ୍ ତମକୁ ଦିନେ ବୁଡେଇ ଦବ।
ହାବିଲଦାର, ୟାଙ୍କୁ ଆରେଷ୍ଟ କର।
ଆରେ, ଛାଡ଼ ମତେ,
ଇନ୍ସପେକ୍ଟର, ନନ୍ଦିନୀ ମିଛ କହୁଛି। ଆମେ କିଛି କରିନୁ।
ହଁ, ସେ ମିଛ କହୁଛନ୍ତି।
ଛାଡ଼।
ଆରେ ଆରେ ଆରେ।
ଲତା, ପ୍ଲିଜ ମୋତେ କ୍ଷମା କରିଦିଅ। ମୁଁ ଆପଣଙ୍କୁ ବହୁତ କିଛି କହିଛି।
ପ୍ଲିଜ ଲତା ମ୍ୟାଡାମ, କ୍ଷମା କରିଦିଅନ୍ତୁ।
ଯୌତୁକ ଆମ ସମାଜର ଏକ କଟୁ ସତ୍ୟ, ଯାହା ବିରୁଦ୍ଧରେ ବର୍ଷ ବର୍ଷ ଧରି ଅନେକ ମହିଳା ଆନ୍ଦୋଳନ କରିଛନ୍ତି। ଆଉ ଆଜି ଆମ ଆଇନରେ ଦୃଢ ଡାଉରି ଆକ୍ଟର ରଚନା କରାଯାଇଛି। କିନ୍ତୁ ଯେତେବେଳେ ଆଶା ପରି ସ୍ତ୍ରୀମାନେ ଏଭଳି ଆଇନକୁ ଭୁଲ ଭାବେ ପ୍ରୟୋଗ କରନ୍ତି, ସେତେବେଳେ ଆମ ମନରେ ଗୋଟେ ପ୍ରଶ୍ନ ଉଠେ, ଯୌତୁକ ପ୍ରଥା ବିରୁଦ୍ଧରେ କଣ ଏତେ କଠୋର ଦଣ୍ଡ ରହିବା ନିହାତି ଜରୁରୀ? ନିହାତି ଜରୁରୀ। କିନ୍ତୁ ତାଠୁ ବି ବେଶୀ ଜରୁରୀ ଏଇଟା ଯେ ନନ୍ଦିନୀ ପରି ଯୌତୁକ ପ୍ରଥାରେ ପ୍ରପୀଡ଼ିତା ମହିଳା ଠିକଣା ସମୟରେ ଏଇ ଆଇନର ଲାଭ ଉଠେଇବା ଉଚିତ। ଆଜି ନନ୍ଦିନୀ ଯୋଉ ପଦକ୍ଷେପ ନେଲା, ଯଦି ସେଇ ପଦକ୍ଷେପ ସେ ଆଗରୁ ନେଇଥାନ୍ତା, ତେବେ ଆଶା ଆଉ ତାର ପୁରା ପରିବାରକୁ ବହୁତ ଆଗରୁ ଦଣ୍ଡ ମିଳିଯାଇଥାନ୍ତା। ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳୁଛି ଯେ ଯେପର୍ଯ୍ୟନ୍ତ କେସ୍ କୋର୍ଟରେ ଅଛି, କାହାକୁ ଭୁଲ ବା ଠିକ ଭାବିବା ଉଚିତ ନୁହେଁ। ଅପରାଧ ପୁରୁଷ କିମ୍ବା ନାରୀ କାହାର ବି ହେଇପାରେ। ଏବେ ମୁଁ ସୁଧାଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ଗୋଟେ ନୂଆ କାହାଣୀ ସହିତ ଆମର ପୁଣି ଦେଖାହବ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।